Hello students, welcome to Pabitra Education। ଆଜି ଆମେ ଦେଖିବା ପାଇଁ ଯାଉଛନ୍ତି ଆମର ଯେଉଁ ଷ୍ଟେଟ୍ ବିଇଡିର ଯେଉଁ କଟ୍ ଅଫ୍ ବାହାରି ଯାଇଛି ଅଲରେଡ଼ି। ତ ଓଭରଅଲି ମୁଁ ସବୁ କଲେଜର ଯେତିକି ସାରା କଟ୍ ଅଫ୍ ଯାଇଛି, ଇଣ୍ଡିଭିଜୁଆଲି କଟ୍ ଅଫ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମେ ଯଦି ଦେଖିବା ପାଇଁ ଯିବା, ସବୁଠାରୁ ମାନେ ଲୋଏଷ୍ଟ କଟ୍ ଅଫ୍ ଯାଇଛି ଜେନେରାଲ ମାନଙ୍କର 42.25 କଟ୍ ଅଫ୍ ଯାଇଛି ଓ ST ପିଲାଙ୍କର ଯାଇଛି ଆପଣଙ୍କୁ 27.25 ପାଖାପାଖି ଯାଇଛି। ଆପଣଙ୍କୁ SC ପିଲା, SEBC ପିଲାଙ୍କର ଯାଇଛି 42 ପଏଣ୍ଟ ଯାଇଛି ଆପଣଙ୍କୁ, ଆଉ SC ପିଲାଙ୍କର ଏଇଠି 33.50, ଯୋଉଟାକି ଆପଣଙ୍କୁ ସର୍ବନିମ୍ନ କଟ୍ ଅଫ୍ ଯାଇଛି। ଏଇଟା ଯୋଉଟାକି ଆପଣଙ୍କୁ ଆମେ ଯଦି ଦେଖିପାରିବା ତ ରମାଦେବୀ ଓମେନ୍ସ କଲେଜରେ ଆପଣଙ୍କୁ ଯାଇଛି ଜେନେରାଲ କାଟାଗୋରୀ, SC, ST, SEBC। ତ ନେକ୍ସଟ ଇନଷ୍ଟିଟ୍ୟୁଟ ଦେଖିପାରିବା, ବ୍ରହ୍ମପୁର ଆପଣଙ୍କର ଯାଇଛି 42.25 ସେଲ୍ଫ ଫାଇନାନ୍ସିଂରେ ଯାଇ ଜେନେରାଲ ବାଲାଙ୍କର, SC ପିଲାଙ୍କର ଯାଇଛି 33.75, ST ପିଲାଙ୍କର ଯାଇଛି 27.75, SEBC ପିଲାଙ୍କର ଯାଇଛି 42 ପଏଣ୍ଟ, UR ଯେଉଁ ରିଜର୍ଭେସନ ଯୋଉଟାକି ଆମର ଯେଉଁ ରହୁଥିଲା ESMର ଯାଇଛି 41.50ରେ ଯାଇଛି। ଉତ୍କଳମଣି ଗୋପବନ୍ଧୁର ବି ସେଇଭଳିଆ ଯାଇଛି ଆମର ଯୋଉଟାକି ରହୁଥିଲା ବାରିପଦାର, ତାର ଜେନେରାଲର ଯାଇଛି 44 ମାର୍କ ଯାଇଛି, SCରେ ଯାଇଛି 34.25, STରେ ଯାଇଛି 32.25, SEBCରେ ଯାଇଛି 43.50। ତ ଇନଷ୍ଟିଟ୍ୟୁଟ ଯଦି ଦେଖିବା, ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁର ଯୋଉଟାକି ସେଲ୍ଫ ଫାଇନାନ୍ସିଂ, ଯୋଉଟା ଅଲରେଡି ମୁଁ ତା ଉପରକୁ ଡିସ୍କସନ୍ କରିସାରିଥିଲି, ଏଇଟା ଯୋଉଟା ଆମର ଷ୍ଟାର୍ଟିଂରୁ ଥିଲା ବା 42.25 ଯାଇଛି ଜେନେରାଲ, SC ଯାଇଛି 33.75, ST ଯାଇଛି 27.75, SEBC ଯାଇଛି 42, UR ESMରେ ଯାଇଛି 41.50 ଯାଇଛି ତାର କଟଅଫ୍। ରାଜେନ୍ଦ୍ର କଲେଜ ବଲାଙ୍ଗୀର ଯୋଉଟାକି ଆମର ଯୋଉଟା ରହୁଥିଲା, ସେଇଟା ଯାଇଛି ସେଲ୍ଫ ଫାଇନାନ୍ସିଂରେ ଯାଇଛି ଆମର 42.25 ଜେନେରାଲ, SC ଯାଇଛି 34 ମାର୍କ, ST ଯାଇଛି ଆପଣଙ୍କୁ 27.75, SEBC ଯାଇଛି ଆପଣଙ୍କୁ 42, UR ESMରେ ଯାଇଛି 33.50। ତ ଆମର ଯୋଉ ପୁରୀ କଲେଜ ବି ଯୋଉଟାକି ସେଲ୍ଫ ଫାଇନାନ୍ସରେ ଯାଉଛି, SCS college Puri, ତାର ଆପଣଙ୍କୁ ଜେନେରାଲ କାଟାଗୋରୀ ଯାଉଛି 42.75, SC ପିଲାଙ୍କର ଯାଉଛି 33.50, ST ପିଲାଙ୍କର ଯାଉଛି 28 ମାର୍କ, SEBC ପିଲାଙ୍କର ଯାଉଛି 42.25, UR ESMରେ ଯାଉଛି 33.75 ମାର୍କ ଗଲା। ତ ତାପରେ ନେକ୍ସଟ ଦେଖିବା ଆପଣଙ୍କୁ ଶୈଳବାଳା ଓମେନ୍ସ କଲେଜ ଯୋଉଟାକି ଆମର କଟକର ଯୋଉଟାକି ରହୁଥିଲା, ତାର କଟଅଫ୍ ଆପଣଙ୍କୁ ଯାଉଛି 42.25 ଯାଉଛି ଜେନେରାଲ, SC ଯାଉଛି 33.25, ST ଯାଉଛି 27.50, SEBC ଯାଉଛି 42 ମାର୍କ। ତ ନେକ୍ସଟ ଦେଖିବା ରାଜଧାନୀ କଲେଜ ଯୋଉଟାକି ଆମର ଭୁବନେଶ୍ୱର ସେଲ୍ଫ ଫାଇନାନ୍ସିଂ ଯୋଉଟା ରହୁଥିଲା, ତାର ଜେନେରାଲ ଯାଉଛି କଟଅଫ୍ 43, SCରେ କଟଅଫ୍ ଗଲା 33.75, 27.75, ଆଉ ତାପରେ ଆପଣଙ୍କର କଟଅଫ୍ ଯାଉଛି 42.50, UR ESMରେ ଯାଉଛି ଆପଣଙ୍କ କଟଅଫ୍ 42। ଯୋଉଟାକି ଏଇଟା ଆପଣମାନେ ଭାବୁଥିବେ ଏଇଟା କୋଉ କାହାର ଏଇଟା ହେଲା କଟଅଫ୍ ଯାଉଛି, ଯୋଉଟାକି ଆପଣଙ୍କୁ ଉପରେ ହେଡିଂ ଦେଇଛି ବିଇଡି ସାଇନ୍ସ ପିଲାଙ୍କର ଏଇଟା ହେଲା କଟଅଫ୍ ଯାଉଛି। ବିଇଡି ଆର୍ଟସ ପିଲାଙ୍କର କଟଅଫ୍ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ବି ଆସୁଛି। ତ ପଞ୍ଚାୟତ କଲେଜ ଯୋଉଟାକି ରହିଲା ଆପଣଙ୍କର, ଯୋଉଟାକି ବରଗଡ଼ର ରହିଲା, ସେଲ୍ଫ ଫାଇନାନ୍ସିଂରେ ଯାଉଛି 42.75, SC ପିଲାଙ୍କର ଗଲା 35.25, ST ପିଲାଙ୍କର 27.50, SEBCର 42, UR ESMର ଗଲା 36.75। ଖଲିକୋଟ କଲେଜ ଯୋଉଟାକି ଆମର ବ୍ରହ୍ମପୁର ସେଲ୍ଫ ଫାଇନାନ୍ସ ଯାଇଛି ଆପଣଙ୍କୁ 42.50, SC ପିଲାଙ୍କର ଯାଇଛି 33.50, ST ପିଲାଙ୍କର ଯାଇଛି 27.75, SEBC ପିଲାଙ୍କର ଯାଇଛି 42.25। ଯୋଉଟାକି ଆପଣଙ୍କୁ ଆସିଲା ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ଯୋଉଟାକି ଆମର ରାଉରକେଲା ଡିଷ୍ଟ୍ରିକ୍ଟ, ଯୋଉଟାକି ଆପଣଙ୍କୁ ଯାଉଛି 42 ପଏଣ୍ଟ ଗଲା ଜେନେରାଲର, SC ଗଲା 33.75, ST ଗଲା 28.25, SEBC ଗଲା 42। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଯୋଉଟାକି ଭବାନୀପାଟଣା, ଯୋଉଟାକି ଆମର ଯାଉଛି କଳାହାଣ୍ଡିର ସେଲ୍ଫ ଫାଇନାନ୍ସିଂ କଲେଜରେ ଆପଣଙ୍କୁ ଯାଉଛି 42 ଗଲା ଜେନେରାଲର, SC ଗଲା 34, ST ଗଲା 27.75, SEBC ଗଲା 42। ତାପରେ ନେକ୍ସଟ ଦେଖିବା DD college Dharanidhar autonomous college ଯୋଉଟାକି ରହୁଛି, ତାର ଯାଇଛି ଆପଣଙ୍କୁ ସେଲ୍ଫ ଫାଇନାନ୍ସିଂରେ ଯାଇ ଯୋଉଟାକି କେଉଁଝର ରହୁଛି, 42.25 ଗଲା ଜେନେରାଲ, SC ଗଲା 33.50, ST ଗଲା 28.25, SEBC ଗଲା ଆପଣଙ୍କୁ 40 ମାର୍କ ଯୋଉଟାକି ଗଲା। ତା ସହିତ ଧରଣୀଧରର PWDର ଯୋଉଟାକି ଆପଣଙ୍କୁ ଯାଇଛି 36 ମାର୍କ ଯାଇଛି କଟଅଫ୍ ଯାଇଛି। ତ ନେକ୍ସଟ ଦେଖିବା କ'ଣ ହେଲା ନା ଭଦ୍ରକ ଅଟୋନମସ୍ କଲେଜ ଯୋଉଟାକି ରହିଲା, ତାର ଯାଇଛି ଆପଣଙ୍କୁ 43.25, SC ପିଲାଙ୍କର ଯାଇଛି 34, ST ପିଲାଙ୍କର ଯାଇଛି 27.75, SEBC 42.25, UR ESM ର ଗଲା 35.25, PWD ର ଯାଇଛି 37.50। ନେକ୍ସଟ ଆପଣଙ୍କୁ ଗଲା government BEd training college Kalinga ବା କନ୍ଧମାଳର, ତ ତାର ଆପଣଙ୍କୁ ଗଲା ଜେନେରାଲର 42.75, SC ପିଲାଙ୍କର 34.50, ST ପିଲାଙ୍କର 30, SEBC ପିଲାଙ୍କର 42.50 ଯାଇଛି କଟଅଫ୍। ତା ସହିତ PWD ର ଏଇଠି କଟଅଫ୍ ଯାଇଛି କେତେ ନା 39। ଯୋଉଠି PWD mention ଅଛି ନା, ସେଇ କଲେଜରେ କେବଳ PWD ର କଟଅଫ୍ ଯୋଉଠି ମେନସନ୍ ଅଛି, ସେଇ କଲେଜରେ PWD ର ଆପଣଙ୍କୁ ସିଟ୍ ମିଳିଛି, ଯୋଉମାନଙ୍କୁ PWD candidate ଥିବେ। ତ ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଯୋଉଟାକି ରହିଲା ଫୁଲବାଣୀର, ଆପଣଙ୍କୁ ରହିଲା ଜେନେରାଲ କାଟାଗୋରୀ ଗଲା 43, SC ପିଲାମାନଙ୍କର ଗଲା 34.50, ST ପିଲାଙ୍କର ଗଲା 29, SEBC ପିଲାଙ୍କର ଗଲା 42.75 ମାର୍କ ଯୋଉଟାକି ଗଲା। ତ ନେକ୍ସଟ ଆପଣଙ୍କୁ ଆସିଲା ଆନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଯୋଉଟାକି AATC Fakirpur. Fakirpur ଗୋଟେ ସ୍ପେସିଆଲି ଯୋଉଟାକି କଲେଜ ରହୁଛି ବିଇଡି କଲେଜ, ତାର ଆପଣଙ୍କୁ ଯାଇଛି ଜେନେରାଲ ପିଲାଙ୍କର 43.75 cut off, SC ପିଲାଙ୍କର ଗଲା 34.50, ST ପିଲାଙ୍କର ଗଲା 30 ମାର୍କ, SEBC ପିଲାଙ୍କର ଗଲା 43.75 ର କଟ୍ ଅଫ୍ ଗଲା। ତ ନେକ୍ସଟ ଗଲା କଲେଜ ଅଫ୍ ଟିଚର ଏଜୁକେସନ ବା ସିଟି କଳାହାଣ୍ଡି ଆଟ୍ ଭବାନୀପାଟଣାର ଗଲା, ସେଠି କେତେ ନା 43.50 ଗଲା ଜେନେରାଲ ପିଲାଙ୍କର, SC ପିଲାଙ୍କର ଗଲା 36.25, ST ପିଲାଙ୍କର ଯାଇଛି 30.25, SEBC ପିଲାଙ୍କର ଗଲା 43.25, PWD ର ଏଇଠି ଯାଇଛି ବି କଟଅଫ୍ କେତେ ନା 38.25। ଏଇ କଲେଜ ମାନଙ୍କର ଦେଖନ୍ତୁ, ମାନେ ଭାବନ୍ତୁ ସବୁ କଲେଜ ମାନଙ୍କର ଇଣ୍ଡିଭିଜୁଆଲି କଟଅଫ୍ ଯାଇଛି। ତ Nalini Devi Women's College of Teacher Education Bhubaneswar, only women candidate, କେବଳ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟଙ୍କ ପାଇଁ ଏଇ ସିଟ୍ଟା ରହୁଛି। ଜେନେରାଲ ପିଲାଙ୍କର ଗଲା 45.50 କଟଅଫ୍, ତ SC ପିଲାଙ୍କର ଗଲା 34.75, ST ପିଲାଙ୍କର ଗଲା 28.25, SEBC ପିଲାଙ୍କର ଗଲା 44.25। ସାଇନ୍ସର ESM, SC ପିଲାଙ୍କର ESM ପିଲାଙ୍କର ଯାଇଛି କେତେ ନା 21.25ର କଟଅଫ୍ ଯାଇଛି। ତ ନେକ୍ସଟ ଦେଖିବା ଆମେ ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ, ଯୋଉଟାକି UGCTE ବାରିପଦାରେ ଯୋଉଟାକି ରହୁଥିଲା। ଏଇଟା ଅଲରେଡି ଆମେ ଆଗରୁ ମେନସନ କରିସାରିଛନ୍ତି ବା 40 ମାର୍କର ଯୋଉଟାକି ଯାଉଥିଲା, 44 ଜେନେରାଲ, SC ପିଲାଙ୍କର 34.25, ST ପିଲାଙ୍କର 32.25ରେ ଯାଉଥିଲା ବା ଆପଣଙ୍କୁ SEBCର 43.50ର ଯାଉଥିଲା। କଲେଜ ଟିଚର ଏଜୁକେସନ ରାଉରକେଲା, ଏଟା ବି ମଧ୍ୟ ଆମେ କହିସାରିଛନ୍ତି, ଯୋଉଟାକି ଆପଣଙ୍କୁ ଗଲା 44.25, SC ଗଲା 36, ST ଯାଇଛି 30, ଆପଣଙ୍କୁ SEBC ଗଲା କେତେ ନା 43.4, 43.75 ଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ୍ ଟିଚର ଏଜୁକେସନ, ଯୋଉଟାକି KSUB city Bhanjanagar, ଯୋଉଟାକି ଆମର ଯାଉଛି କୋଉଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗରରେ ଯାଉଛି। ତ 44.25ର ଗଲା ଜେନେରାଲ, SC ପିଲାଙ୍କର 35.50, ST ପିଲାଙ୍କର 28.50ର ଗଲା କଟଅଫ୍, SEBCର ଗଲା 43.75। ତ କଲେଜ ଅଫ୍ ଟିଚର ଏଜୁକେସନ ଯୋଉଟାକି ବଲାଙ୍ଗୀରର ଗଲା କେତେ କଟଅଫ୍ ନା 44.75, SC ପିଲାଙ୍କର 37.25, ST ପିଲାଙ୍କର 31.25, SEBC ପିଲାଙ୍କର 44, ଆଉ ହେଲା PWD କ୍ୟାଣ୍ଡିଡେଟ୍ର ଗଲା କେତେ 44 ମାର୍କର। ଇନଷ୍ଟିଟ୍ୟୁଟ୍ ନେମ୍ ଯୋଉଟାକି ଆମର ଆସିଲା କଲେଜ ଅଫ୍ ଟିଚର ଏଜୁକେସନ ବାଲେଶ୍ୱର ଯାଇଛି ଆପଣଙ୍କୁ କେତେ ନା 46.25 ହେଲା ଜେନେରାଲ ପିଲାଙ୍କର, SC ପିଲାଙ୍କର 36, ST ପିଲାଙ୍କର 30 ମାର୍କ, SEBC ପିଲାଙ୍କର 44.75 ଗଲା। ତାପରେ ନେକ୍ସଟ ଆମର ରହିଲା କାହାର ନା Nabakrushna Choudhury College of Teacher Education NKC city Angul ରହିଲା କେତେ ନା 45 ମାର୍କ ଗଲା ଜେନେରାଲର, SC ପିଲାଙ୍କର ଗଲା 36.75, ST ପିଲାଙ୍କର ଗଲା 29, SEBC ପିଲାଙ୍କର ଗଲା 44.25, SC ପିଲାଙ୍କର ESM ରେ ଯାଇଛି କେତେ 21.25 ଯାଇଛି କଟଅଫ୍। ତ ଦେଖିବା Dibakar Patnaik Institute of Advance Study in Education, ଯୋଉଟାକି ଆପଣଙ୍କୁ ରହିଲା ବ୍ରହ୍ମପୁରରେ, ୟାର ଯାଇଛି କେତେ ଆପଣଙ୍କୁ ଜେନେରାଲରେ 46.75, SC ପିଲାଙ୍କର ଯାଇଛି 37.50, ST ପିଲାଙ୍କର ଗଲା 29.50, SEBC ପିଲାଙ୍କର ଗଲା 45 ମାର୍କ ଆପଣଙ୍କୁ କଟଅଫ୍ ଯାଇଛି। ଗଲା Doctor Parshuram Mishra Institute of Advance Studies in Education, ଯୋଉଟାକି ସମ୍ବଲପୁରର ଯୋଉଟାକି ରହୁଛି, ତାର ଯାଇଛି ଆପଣଙ୍କୁ ଜେନେରାଲ ପିଲାଙ୍କର କଟଅଫ୍ ଯାଇଛି କେତେ 49.50, SC ପିଲାଙ୍କର 39.75, ST ପିଲାଙ୍କର 32, SEBC ପିଲାଙ୍କର ନେଇଛି କେତେ 47.50 କଟଅଫ୍ ଯାଇଛି। ତ UR ESM ପିଲାଙ୍କର ଯାଇଛି ଆପଣଙ୍କୁ କେତେ ନା 38.75 କଟଅଫ୍ ଯାଇଛି। ତ ଲାଷ୍ଟ ଯୋଉ କଲେଜଟା ଯୋଉଟାକି ରହିଲା Radhanath Institute of Advance Study in Education Raisuan Cuttack, ଯୋଉଟାକି ରହିଲା RNISE ଯୋଉଟାକି ରହିଲା କଟକର, ଇୟର ଜେନେରାଲ କାଟାଗୋରୀରେ ଯାଇଛି କେତେ କଟଅଫ୍ ନା 49.75, SC ପିଲାଙ୍କର ଗଲା 39 point cut off, ST ପିଲାଙ୍କର ଗଲା 32.50, SEBC ପିଲାଙ୍କର ଗଲା 48.50। ଆପଣଙ୍କୁ ରହିଲା SC ESM ର କଟଅଫ୍ ଯାଇଛି କେତେ? 25.50ର କଟଅଫ୍ ଯାଇଛି। ମୁଁ ଆଶା କରୁଛି ଆପଣମାନେ ଏଇ କଟଅଫ୍ ଦେଖିକି ଆପଣମାନେ ନିଜର ଆଡମିସନ୍ ଲେଟର ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ ଏବଂ ତା ସହିତ ଆପଣମାନଙ୍କୁ ଯେଉଁ ଦିନର ଇଣ୍ଟିମେସନ୍ ଅଛି, ଆପଣମାନେ ଯାଆନ୍ତୁ କଲେଜକୁ, ଯାଇକି ଆପଣଙ୍କର ଯେତିକି ସାରା ଡକୁମେଣ୍ଟ ଅଛି ସେଇ ଡକୁମେଣ୍ଟକୁ ନେଇକି ଆପଣମାନେ ଆଡମିସନ୍ ପାଇଁ ଯାଆନ୍ତୁ। ଆଉ କୌଣସି ବି ଗୋଟେ ବି ଜିନିଷର ଡକୁମେଣ୍ଟ ମିସ୍ କରନ୍ତୁ ନାହିଁ, କାହିଁକିନା ଡକୁମେଣ୍ଟ ମିସ୍ କଲା ମାନେ ସେମାନେ ଚାନ୍ସ ଖୋଜିଥାନ୍ତି କେମିତି ପିଲାଙ୍କୁ କାଟିଦେବେ। କାଟିଦେଲେ ସେମାନେ ପୁଣି ସେକେଣ୍ଡ ସିଲେକ୍ସନରେ ପିଲାମାନଙ୍କୁ ପୁଣି ଡାକିବେ। ତ ଆପଣମାନେ ଜମାରୁ ବି କୌଣସି ଡକୁମେଣ୍ଟ ମିସ୍ କରନ୍ତୁ ନାହିଁ, ସବୁ ଡକୁମେଣ୍ଟ ଆପଣମାନେ ନେଇକି ଯାଆନ୍ତୁ ଏବଂ ଆଡମିସନ୍ କରନ୍ତୁ। ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ନୂଆ କରିଥିବେ, ତ ଯେଉଁମାନେ ଆଜିର ସେସନକୁ ଆପଣଙ୍କୁ ଭଲ ଲାଗିଥିବ, ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ ଏବଂ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ।